ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ଆମେ ନେଇ ଆସିଛୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଯେମିତିକି ପିଲାମାନେ, ଆମେ ତୁମର ସବୁ ଟପିକ୍ ଗୁଡ଼ିକ ଯେଉଁଗୁଡ଼ିକ କି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପାଇଁ ଉପଯୋଗୀ, ତ ସେଗୁଡ଼ିକ ଆମେ ସାରି ଦେଇଛୁ। ତ କେବଳ ଯେଉଁ ଲାଷ୍ଟ ଟପିକ୍ ରହିଛି, ଯେଉଁଟା ତୁମର 4 ୟୁନିଟ୍ ୱାର୍କ ଏଥିକ୍ସ, ତ ୱାର୍କ ଏଥିକ୍ସର କିଛି ଟପିକ୍ ଗୁଡ଼ିକ ରହିଯାଇଥିଲା, ଯାହାକି ମୁଁ ଆଜିର 2 ମାର୍କିଆ ସିଲେକ୍ଟେଡ଼ ପ୍ରଶ୍ନରେ ନେଇ ଆସିଛି। ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା, ଯାହାଫଳରେ ଯେଉଁମାନେ ଇଚ୍ଛୁକ ଅଛନ୍ତି ଇଂଲିଶରେ ଦେବା ପାଇଁ, ସେମାନେ ମଧ୍ୟ ଲେଖିପାରିବେ ଏବଂ ଆଜ୍ ୱେଲ୍ ଆଜ୍ ଓଡ଼ିଆ ପିଲାମାନେ ମଧ୍ୟ ଲେଖିପାରିବେ। ଠିକ୍ ଅଛି ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ପୂର୍ବ ପ୍ରଶ୍ନର ଆଧାର କରି ଏ ପ୍ରଶ୍ନ ଗୁଡ଼ିକ ଆଣିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଫାଷ୍ଟ ଆସିଛି କ'ଣ ନା ଏଇଟା ହେଉଛି ଆମର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ସିଲେକ୍ଟେଡ୍ ପ୍ରଶ୍ନ। କହିଲା, "What do you mean by punctuality?" ତ ପିଲାମାନେ ଦେଖନ୍ତୁ, 2 ମାର୍କିଆ ପ୍ରଶ୍ନ ଯେମିତି ତୁମର ପାଟର୍ନ 25 ମାର୍କସ୍ ରହି ଠିକ୍ ରହିବ। ଠିକ୍ ଅଛି। ତ ପଙ୍କ୍ଚୁଆଲିଟି ମାନେ କହିଲେ ତୁମେ କ'ଣ ବୁଝ? ଦେଖନ୍ତୁ, କହିଲା, "Punctuality is the fact or quality of being on time." ତ punctuality is doing things on time. ତ ଯେକୌଣସି କାର୍ଯ୍ୟକୁ ଆମେ ଠିକ୍ ଟାଇମ୍ରେ କରିବାକୁ ଆମେ କ'ଣ କହୁ ନା ପଙ୍କ୍ଚୁଆଲିଟି। ଆମେ ମଧ୍ୟ ଓଡ଼ିଆରେ ଆଲୋଚନା କରିବା। କହିଲା, "Punctuality is based on respect for your time and that of others. Punctuality is a feature of proper time management." ଠିକ୍ ଅଛି। କହିଲା, ସମୟାନୁବର୍ତ୍ତିତା ଦ୍ୱାରା ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ମତ କ'ଣ? What is your opinion? କହିଲା, ସମୟାନୁବର୍ତ୍ତିତା ହେଉଛି ସମୟର ସତ୍ୟ ବା ଗୁଣ। ଠିକ୍ ଅଛି। ଆମେ ସମୟକୁ ଯେମିତି ଆମେ ସମ୍ମାନ ଦେବା, ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା। ତ ସମୟାନୁବର୍ତ୍ତିତା ହେଉଛି ଠିକ୍ ସମୟରେ ଯେମିତି କାର୍ଯ୍ୟ କରିବା। କହିଲା, ସମୟାନୁବର୍ତ୍ତିତା ଆପଣଙ୍କ ସମୟ ଏବଂ ଅନ୍ୟମାନଙ୍କ ସମୟକୁ ମଧ୍ୟ ସମ୍ମାନ ପ୍ରଦାନ କରିଥାଏ। ତ ଯେତେବେଳେ ତୁମେ ପଙ୍କ୍ଚୁଆଲିଟି ଠିକ୍ ଟାଇମ୍ରେ କୌଣସି ଜାଗାରେ ପହଞ୍ଚୁଛ ବା କୌଣସି କାର୍ଯ୍ୟ କରୁଛ, ତୁମେ ନିଜର କାର୍ଯ୍ୟକୁ ବା ନିଜର ସମୟକୁ ସମ୍ମାନ ଦେବା ସହିତ ଅନ୍ୟମାନଙ୍କ ସମୟକୁ ମଧ୍ୟ ତୁମେ ସମ୍ମାନ ଦେଉଛ। ଦେନ୍ କହିଲା, ସମୟାନୁବର୍ତ୍ତିତା ହେଉଛି ଉପଯୁକ୍ତ ସମୟ ପରିଚାଳନାର ଏକ ଫିଚର ବା ଏକ ବୈଶିଷ୍ଟ୍ୟ। ଠିକ୍ ଅଛି ପିଲାମାନେ, ମନେ ରହିଲା? ଆଉ ଯଦି ତୁମେ କିଛି ଆଡ଼୍ କରିବାକୁ ଚାହୁଁଛ, କିଛି ତୁମର ଲେଖାକୁ କିଛି ୟୁନିକ୍ ବନେଇବାକୁ, ମୁଁ ଗୋଟେ ଟିପ୍ସ ଦେଇଦେଉଛି, ମନେ ରଖିବେ କି ପିଲାମାନେ, ମହାତ୍ମା ଗାନ୍ଧୀଙ୍କ କଥା ତୁମେ ଆଡ଼୍ କରିପାରିବ। ଥରେ କ'ଣ ହେଇଛି ନା ମହାତ୍ମା ଗାନ୍ଧୀ ତାଙ୍କର କୌଣସି ଗୋଟେ କାର୍ଯ୍ୟକୁ ଯାଇଥିଲେ, ସେ 2 ମିନିଟ୍ ପୂର୍ବରୁ ଯାଇ ପହଞ୍ଚି ଯାଇଥିଲେ। ପିଲାମାନେ, ସେ 2 ମିନିଟ୍ ମଧ୍ୟ ସେ ଫେରିକି ଆସି କ'ଣ କରିଥିଲେ ନା ଅରଟ ଚଳାଇଥିଲେ। ଏ କଥାକୁ ମଧ୍ୟ ତୁମେ ମାଇଣ୍ଡରେ ରଖି ଏଇଟା ତୁମେ ୟୁନିକ୍ ଭାବରେ ଖାତାରେ ଲେଖିପାରିବ ଯଦି ପଙ୍କ୍ଚୁଆଲିଟି ଆସେ। ତ ପିଲାମାନେ, ଏଇଟା 100% ଗ୍ୟାରେଣ୍ଟି ତୁମର ପଙ୍କ୍ଚୁଆଲିଟି ଆସିବ। ଠିକ୍ ଅଛି। ପ୍ରଥମେ ଏଇଟାକୁ ମନେ ରଖନ୍ତୁ, କାହିଁକିନା ଏ କୋଶ୍ଚିନ୍ଟା ଯିଏ ପିଲାମାନେ ପଢ଼ିଦେଲା, ତାର 2 ମାର୍କ ପିଲାମାନେ ଥୁଆ। ଇଭେନ୍ ତାଙ୍କର ଏଇଟା ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ଆସୁଛି। ଦେନ୍ ଦେଖିବା, କହିଲା, ଡିଫାଇନ୍ ଟିମ୍ ୱାର୍କ। ତ ଦଳଗତ କାର୍ଯ୍ୟକୁ ବ୍ୟାଖ୍ୟା କରନ୍ତୁ, ଟିମ୍ ୱାର୍କକୁ। ଠିକ୍ ଅଛି। ତ କହିଲା, the ability of team members to work together, communicate effectively, anticipate and meet each other's demand and inspire confidence, resulting in a coordinated collective action. ଠିକ୍ ଅଛି। ତ ପିଲାମାନେ, କ'ଣ କହିଲା? କହିଲା, ଦଳ ସଦସ୍ୟଙ୍କ ଏକତ୍ର କାର୍ଯ୍ୟ କରିବାର ହେଉଛି କ୍ଷମତା, ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବା, ପରସ୍ପର ଚାହିଦାକୁ ଆଶା କରିବା ଏବଂ ପୂରଣ କରିବା। ତ ଯାହା ଯେଉଁ କଲେକ୍ଟିଭ ୱାର୍କ ରହିଛି, କଲେକ୍ଟିଭ ମେମ୍ବର୍ସ ମାନଙ୍କୁ ସମସ୍ତଙ୍କର ଆଶାକୁ, ଯେଉଁ ଚାହିଦାକୁ ଆଖି ଆଗରେ ରଖି ତାହାକୁ କେମିତି ଫୁଲଫିଲ୍ କରିବା ଏବଂ ଆତ୍ମବିଶ୍ୱାସକୁ ପ୍ରେରଣା ଦେବା ଏକ ସମନ୍ୱିତ ସାମୂହିକ କାର୍ଯ୍ୟ। ମନେ ରହିଲା ପିଲାମାନେ? ଏଇଟା ହେଲା କ'ଣ ନା ତୁମର ଟିମ୍ ୱାର୍କ। ଯେମିତି ପିଲାମାନେ, ମୁଁ ଆଗରୁ କହିସାରିଛି କି ଡିଫରେଣ୍ଟ ୟୁନିଭର୍ସିଟିରେ ତୁମର ଯେଉଁ କ୍ୱେଶ୍ଚିନ୍ ପାଟର୍ନ ରହିଛି, ସେଇଟା କ'ଣ ହେଇଥାଏ ନା ଚେଞ୍ଜ ହେଇ ଆସିଥାଏ। ତ କାହାର 1 ମାର୍କିଆ ତୁମର ଆସିଥାଏ, ଡାଇରେକ୍ଟ ଡେଫିନେସନ୍ ବେସ୍ଡ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ତୁମର କାହାର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ବା ଡ୍ୟାସ୍ ପୂରଣ, ଯେଉଁଟା ଆମେ ଶୂନ୍ୟ ସ୍ଥାନ ପୂରଣ କର ବା ଫିଲ୍ ଇନ୍ the blanks କହିଥାଉ, ସେମିତି ଆସିଥାଏ। ତ ପିଲାମାନେ, ସେ ସବୁ ପାଇଁ ଆମେ ଭିଡ଼ିଓରେ ସବୁ ଟପିକ୍କୁ ଯେମିତି କଭର୍ କରୁଥିବ, ସବୁ ଆସ୍ପେକ୍ଟକୁ ଯେମିତି କଭର୍ କରୁଥିବ, ଆମେ ସେମିତି ପଢ଼ୁ। ଠିକ୍ ଅଛି। ତ ପିଲାମାନେ, କ୍ୱେଶ୍ଚିନ୍ ଯେମିତି ଆସୁ, ତ ଯେମିତି ପିଲାମାନେ ସେଠାରେ ଆନ୍ସର୍ ଦେଇ ଆସିପାରିବେ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ତ ପିଲାମାନେ, ଏଇଟା ଆଉ ଗୋଟେ ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଡିଫାଇନ୍ କ୍ଲିନଲିନେସ୍। ପିଲାମାନେ, କାହିଁକିନା ଏଇଟା ବାରମ୍ବାର ଆସୁଛି, 5 ମାର୍କିଆ ପ୍ରଶ୍ନ, ଏସ୍ପେସିଆଲି ଉତ୍କଳ ୟୁନିଭର୍ସିଟି ଏକ୍ଜାମିନେସନରେ ଆସୁଛି। କ'ଣ ହେଉଛି ନା ଯେଉଁ ପରିଷ୍କାର କହିଲେ ତୁମେ କ'ଣ ବୁଝ ବା ଏହାକୁ ବ୍ୟାଖ୍ୟା କରନ୍ତୁ। ତ କ୍ଲିନଲିନେସ୍ ଦ୍ୱାରା କ'ଣ କ'ଣ ସବୁ ସୋସାଇଟିରେ ଚେଞ୍ଜେସ୍ ଆସିଥାଏ। ଠିକ୍ ଅଛି। ଦେଖନ୍ତୁ, କହିଲା, cleanliness refers to the state of being clean. The cleanliness is a good habit which can enhance the quality of one's life. It is something which must not be forced but encouraged. Cleanliness is not limited to personal hygiene and clean surroundings only. One's mind, motives and thinking must be clean. ଠିକ୍ ଅଛି ପିଲାମାନେ, ସେ କ'ଣ କହିଲା?
ନା ପରିଷ୍କାର ପରିଚ୍ଛନ୍ନତାକୁ ବୁଝାଏ। ପରିଷ୍କାର ପରିଚ୍ଛନ୍ନତା ଏକ ଭଲ ଅଭ୍ୟାସ, ଯାହା ନିଜ ଜୀବନର ଗୁଣକୁ କ'ଣ କରେ ନା ବୃଦ୍ଧି କରିଥାଏ ବା ଏନହାନ୍ସ କରିଥାଏ। ଏହା ଏପରି ଏକ ଜିନିଷ ଯାହାକୁ ବାଧ୍ୟ କରାଯିବା ଉଚିତ ନୁହେଁ। ତ ପିଲାମାନେ, ଆମେ କାହାକୁ ବାଧ୍ୟ କରିକି କହିପାରିବ କି ସୋସିଆଲ ୱାର୍କ କର? ତ ଆମେ କିନ୍ତୁ ଉତ୍ସାହିତ କରିବା, ଏନକରେଜ୍ କରିବା, ଲୋକମାନଙ୍କୁ ଆୱେର କରାଇବା। ଠିକ୍ ଅଛି। କହିଲା, ପରିଷ୍କାର ପରିଚ୍ଛନ୍ନତା କେବଳ ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ପରିଷ୍କାର ପରିବେଶରେ ସୀମିତ ନୁହେଁ। ଜଣଙ୍କର ମନ, ଉଦ୍ଦେଶ୍ୟ ଏବଂ ଚିନ୍ତାଧାରା ପରିଷ୍କାର ହେବା ଆବଶ୍ୟକ। ଠିକ୍ ଅଛି। ତ ପିଲାମାନେ, ସେଠି କ'ଣ କହିଲା କି ତୁମେ ଯେଉଁ କ୍ଲିନନେସ୍ କହୁଛ, ତାହା କେବଳ ନୁହଁ ଯେ ଆମେ ଯେଉଁ ସୋସାଇଟିରେ ଯେଉଁ ସବୁ ଗାର୍ବେଜ୍ ଜିନିଷ ରହିଛି, ଯେଉଁ ଡର୍ଟି ଥିଙ୍ଗସ୍ ରହିଛି, ତାକୁ ହିଁ କେବଳ କ୍ଲିନ୍ କରିବା ବା ସଫା କରିବା। ଏହା ମଧ୍ୟ ବୁଝାଏ କ'ଣ ନା ଜଣଙ୍କର ମନ, ଉଦ୍ଦେଶ୍ୟ ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ ପରିଷ୍କାର ହେବା ଆବଶ୍ୟକ। ଠିକ୍ ଅଛି। ତ ଯେହେତୁ ଆମେ ନେସନ୍ ବିଲ୍ଡିଂରେ ସହାୟତା ହେବ। ଦେନ୍ କହିଲା, ଡିଫାଇନ୍ ୱାର୍କ ଏଥିକ୍ସ। ତ କାର୍ଯ୍ୟ ନୈତିକତାକୁ ବ୍ୟାଖ୍ୟା କର। What is work ethics? କହିଲା, work ethics are defined as belief in work as a moral good. ଠିକ୍ ଅଛି। It is a set of values centered on importance of work and manifested by determination or desire to work hard. ତ ପିଲାମାନେ, କ'ଣ କହିଲା ନା କାର୍ଯ୍ୟ ନୈତିକତାକୁ, ଯେଉଁଟା କାର୍ଯ୍ୟ ନୈତିକତା ବା ଆମେ ୱାର୍କ ଏଥିକ୍ସ କହୁ, କାର୍ଯ୍ୟରେ ନୈତିକ ଉତ୍ତମ ଭାବରେ ବିଶ୍ୱାସ ଭାବରେ ବ୍ୟାଖ୍ୟା କରାଯାଇଛି। ଏହା କାର୍ଯ୍ୟର ମହତ୍ତ୍ୱକୁ କେନ୍ଦ୍ର କରି ମୂଲ୍ୟବୋଧର ଏକ ସେଟ୍ ଅଟେ ଏବଂ କଠିନ ପରିଶ୍ରମ କରିବାକୁ ଇଚ୍ଛା କିମ୍ବା ଇଚ୍ଛା ଦ୍ୱାରା ପ୍ରକାଶିତ ହୋଇଥାଏ। ଠିକ୍ ଅଛି ପିଲାମାନେ। ଦେନ୍ ଆମେ ଦେଖିବା how people perceived work ethics in different ways. ତ ଲୋକମାନେ ବିଭିନ୍ନ ଉପାୟରେ କାର୍ଯ୍ୟ ନୈତିକତା କିପରି ଅନୁଭବ କରନ୍ତି ବା ଗ୍ରହଣ କରନ୍ତି, ଆମେ ଦେଖିବା। ଦେନ୍ ଦେଖିଲା, ancient Indians believed that work is worship. ତ ଯେଉଁଟା ଆମେ କର୍ମକୁ ହିଁ ଭଗବାନ ବୋଲି କହିଥାଉ, ଏଇଟା ବୋଧେ ସମସ୍ତେ ଜାଣିଥିବେ। Ancient Egyptians, Mesopotamians and the followers of the Abrahamic religions valued both individual ethics and work ethics. ତ ପିଲାମାନେ, ସେ କ'ଣ କହିଲା? କହିଲା, ପ୍ରାଚୀନ ଭାରତୀୟମାନେ ବିଶ୍ୱାସ କରୁଥିଲେ ଯେ କାର୍ଯ୍ୟ ହେଉଛି ଉପାସନା ବା ଆମେ ଯେମିତି ଭଗବାନ କହୁ। ପ୍ରାଚୀନ ଇଜିପ୍ଟୀୟ, ମେସୋପୋଟାମିଆନ ଓ ଆବ୍ରାହାମ ଧର୍ମର ଅନୁଗାମୀମାନେ ଉଭୟ ବ୍ୟକ୍ତିଗତ ନୈତିକତା ଏବଂ କାର୍ଯ୍ୟ ନୈତିକତାକୁ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି ପିଲାମାନେ, ଯଦି ୱାର୍କ ଏଥିକ୍ସ ପଢ଼ିବ, ତୁମେ ଏଗୁଡ଼ିକ ଏକ୍ଜାମ୍ପଲ୍ ଦେଇପାରିବ। ତ ପିଲାମାନେ, ଏଗୁଡ଼ିକ ହେଉଛି ବେଷ୍ଟ ମେଥଡ଼, ବେଷ୍ଟ ୱେରେ ତୁମେ ଏହାକୁ ରିପ୍ରେଜେଣ୍ଟ କରିପାରିବ। ଦେନ୍ ଆମେ ଦେଖ, ତ ପିଲାମାନେ, ନେକ୍ସଟ କହିଲା, what are the components or core values of positive work ethics? ତ ଯେଉଁ ପଜିଟିଭ୍ ୱାର୍କ ଏଥିକ୍ସ ରହିଛି, ତାର ସବୁ କୋର୍ କମ୍ପୋନେଣ୍ଟସ୍ କ'ଣ ରହିଛି ବା କୋର୍ ଭ୍ୟାଲ୍ୟୁଜ୍ କ'ଣ ରହିଛି, ମେଜର ଭ୍ୟାଲ୍ୟୁଜ୍। ତ କହିଲା, ସକାରାତ୍ମକ କାର୍ଯ୍ୟ ନୈତିକତାର ଉପାଦାନ ବା ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ ବା ମୂଲ୍ୟ ଗୁଡ଼ିକ କ'ଣ? କହିଲା, components of positive work ethics are, ପିଲାମାନେ ଦେଖନ୍ତୁ, ଡିଲିଜେନ୍ସ, ରିସୋର୍ସଫୁଲନେସ୍, ଦେନ୍ ହେଲା conscientiousness, reliability, dedication, discipline, productivity, cooperation, integrity, professionalism, punctuality, accountability, cleanliness, rational thinking, scientific attitude, positive attitude, gender sensitivity and clarity in thinking, etcetera. ଠିକ୍ ଅଛି ପିଲାମାନେ, କ'ଣ କହିଲା ନା ସକାରାତ୍ମକ କାର୍ଯ୍ୟ ନୈତିକତାର ଉପାଦାନ ଗୁଡ଼ିକ କ'ଣ? ଦେଖନ୍ତୁ, କହିଲା ପରିଶ୍ରମ, ସମ୍ବଳ, ବିବେକ, ନିର୍ଭରଯୋଗ୍ୟତା, ଉତ୍ସର୍ଗୀକୃତ, ଅନୁଶାସନ, ଉତ୍ପାଦକତା, ସହଯୋଗ, ଅଖଣ୍ଡତା, ବୃତ୍ତିଗତ କାର୍ଯ୍ୟ, ସମୟାନୁବର୍ତ୍ତିତା, ପରିଷ୍କାର ପରିଚ୍ଛନ୍ନତା, ଯୁକ୍ତିଯୁକ୍ତ ଚିନ୍ତାଧାରା, ବୈଜ୍ଞାନିକ ମନୋଭାବ, ସକାରାତ୍ମକ ମନୋଭାବ, ଲିଙ୍ଗ ସମ୍ବେଦନଶୀଳତା ଏବଂ ଚିନ୍ତାଧାରାର ସ୍ୱଚ୍ଛତା ଇତ୍ୟାଦି। ତ ପିଲାମାନେ, ଯଦି 2 ମାର୍କର କୋଶ୍ଚିନ୍ ଏଇଟା ଆସୁଛି, ମୁଁ ତୁମକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି କି ତୁମେ ତିନୋଟି କମ୍ପୋନେଣ୍ଟ ଲେଖିବ, ତିନୋଟି କୋର୍ ଫ୍ୟାକ୍ଟର ଲେଖିବ। ଗୋଟେ ହେଲା ତୁମର ପଙ୍କ୍ଚୁଆଲିଟି, ଦେନ୍ ତୁମର ହେଲା କ'ଣ ନା ସାଇଣ୍ଟିଫିକ୍ ମନୋଭାବ ଯେଉଁଟା, ଦେନ୍ ଆମର କ୍ଲିନଲିନେସ୍। ତ ପିଲାମାନେ, ଏଇ ତିନୋଟି ଲେଖିଦେବ, ତୁମର ମାର୍କ ଆସିବ। କିନ୍ତୁ ଏ ତିନିଟାକୁ ଗୋଟେ ଗୋଟେ ଶବ୍ଦ ମଧ୍ୟରେ ଡିଫାଇନ୍ କରି ଲେଖିବ, what is punctuality, what is cleanliness. ତ ଏତିକି ଲେଖିଦେଲେ ତୁମର ଠିକ୍ ମାର୍କ ରହିଯିବ। ଏବଂ ଯଦି ଏ ୱାର୍କ ଏଥିକ୍ସଟା ତୁମର ଆସୁଛି ଲଙ୍ଗ ଟାଇପ୍ କୋଶ୍ଚିନ୍, ତ ତୁମେ ସେ ଲଙ୍ଗ ଟାଇପ୍ କୋଶ୍ଚିନ୍ରେ କ'ଣ କରିବ ନା ଏ ସବୁଗୁଡ଼ିକ ତୁମକୁ ଲେଖିକି ଗୋଟେ ଗୋଟେ ଡିଫାଇନ୍ କରିବାକୁ ପଡ଼ିବ। ଏବେ ଦେଖିବା ପିଲାମାନେ, ନେକ୍ସଟ କହିଲା, what are the advantages of cleanliness? ତ ପରିଷ୍କାର ପରିଚ୍ଛନ୍ନତା କ'ଣ ଏବଂ କ'ଣ ତାର ଯେଉଁ ଆଡ଼ଭାଣ୍ଟେଜେସ୍ ରହିଛି, ଉପାଦାନ କ'ଣ ଆମକୁ ଜୀବନରେ ସହାୟକ ହୋଇଥାଏ କ୍ଲିନଲିନେସ୍। କହିଲା, the following are advantages of cleanliness. କହିଲା, ପ୍ରମୋଟ୍ସ ମେଣ୍ଟାଲ କ୍ଲାରିଟି। ତ ପିଲାମାନେ, ଏଇଟା କ'ଣ କରେ? ମେଣ୍ଟାଲ କ୍ଲାରିଟିକୁ ଏନକରେଜ୍ କରେ। ଦେନ୍ କହିଲା, Prevents the spread of disease. ତ ପିଲାମାନେ, any kind of communicable disease ଯେଉଁଗୁଡ଼ିକ ରହିଛି, ଯାହାକି ଯେଉଁ ସବୁ ଗାର୍ବେଜ୍ ବା ଡର୍ଟି ଥିଙ୍ଗସ୍ ଦ୍ୱାରା ସ୍ପ୍ରେଡ୍ ହେଉଛି, ତ ସେସବୁ ରୋଗ ଗୁଡ଼ିକୁ କ'ଣ କରେ ନା ପ୍ରିଭେଣ୍ଟ କରେ। Then boost a self confidence. ତ ସେଲ୍ଫ କନଫିଡେନ୍ସ କେମିତି ବିଲ୍ଡ ହେଇପାରିବ, ତାକୁ ଇଏ ବୁଷ୍ଟ କରାଏ ବା ଏନହାନ୍ସ କରାଏ। ଠିକ୍ ଅଛି ପିଲାମାନେ, ଯେମିତି ମନେ ରଖିଥିବେ, ଯେମିତି ଗ୍ଲୁକୋଣ୍ଡି ଖାଇଲା ପରେ ଦେଖିବ କିଛି ତୁମର ସ୍ପୋର୍ଟସ୍ ଇଭେଣ୍ଟ ହେଇଥିବ ତୁମ ସ୍କୁଲରେ କିମ୍ବା କଲେଜରେ, ପିଲାମାନେ ଯଦି ହାଲିଆ ହେଇଯାଆନ୍ତି, ତାଙ୍କୁ କିଛି ଗ୍ଲୁକୋଣ୍ଡି ଦେଇଥାନ୍ତି। ଯେମିତି ତୁମକୁ ଗ୍ଲୁକୋଣ୍ଡିଟା ଏନର୍ଜି ବୁଷ୍ଟ କରିଥାଏ, ତ ସିମିଲାରଲି ତୁମର ଯେଉଁ କ୍ଲିନଲିନେସ୍ ରହିଛି, ସେଇଟା କ'ଣ କରେ? ବୁଷ୍ଟ କରେ ଆମର ସେଲ୍ଫ କନଫିଡେନ୍ସକୁ। ଦେନ୍ ଦେଖିବା give a fresh and good look to our surroundings. ଗୋଟେ କେମିତି ଗୁଡ୍ ଲୁକ୍ ଦେବା ଆମ ସରାଉଣ୍ଡିଙ୍ଗସ୍, ଆମ ଚତୁଃପାର୍ଶ୍ୱକୁ କେମିତି ଗୋଟେ ଫ୍ରେଶ୍ ରଖିବ। ଠିକ୍ ଅଛି ପିଲାମାନେ, ଦେନ୍ କହିଲା enhances your personality and helps you impress other. ତ ତୁମର ଯେଉଁ ପର୍ସନାଲିଟି ରହିଛି, ତାକୁ ମଧ୍ୟ ବୃଦ୍ଧି କରାଏ ଏବଂ ତୁମକୁ କ'ଣ କରେ, ସାହାଯ୍ୟ କରିଥାଏ ନା ଇମ୍ପ୍ରେସ୍ କରିବାରେ, ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବ ଯାହାଦ୍ୱାରା। ଦେନ୍ ରହିଲା helps in improving public health. ତ ପବ୍ଲିକ୍ ହେଲ୍ଥର ଆମେ ଏହା ମାଧ୍ୟମରେ ଯତ୍ନ ନେଇପାରିଥାଉ। ଦେନ୍ ରହିଲା helps in enhancing your efficiency and output. ଠିକ୍ ଅଛି ପିଲାମାନେ, ଏଇଟା ଥିଲା କ'ଣ ନା କ୍ଲିନଲିନେସ୍ର ସବୁ ଆଡ଼ଭାଣ୍ଟେଜେସ୍ ଥିଲା। ଯେମିତି ଆମେ ଜାଣିଛୁ, ସବୁ ଜିନିଷର କିଛି ଆଡ଼ଭାଣ୍ଟେଜେସ୍ ଥାଏ, କିଛି ଡିସଆଡ଼ଭାଣ୍ଟେଜେସ୍ ଥାଏ। ଠିକ୍ ଅଛି ପିଲାମାନେ, ତ ଏଇଟା ଥିଲା ତୁମର କ'ଣ ନା ୟୁନିଟ୍ 4ର ଯେଉଁଟାକି କିଛି 2 ମାର୍କିଆ ପ୍ରଶ୍ନ, ଯାହାକି ଆମେ ସବୁ ଆଲୋଚନା କରିଦେଲେ, ଯେଉଁଗୁଡ଼ିକ ଭେରି ମଚ୍ ଇମ୍ପୋର୍ଟାଣ୍ଟ ଥିଲା ତୁମ ଏକ୍ଜାମ୍ ପାଇଁ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ମୁଁ ଯେଉଁମାନଙ୍କର long type selected long type question ଦରକାର, ତ ସେମାନେ କମେଣ୍ଟ କରନ୍ତୁ, ତାଙ୍କ ପାଇଁ ସିଲେକ୍ଟେଡ଼ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ପଳେଇ ଆସିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।